ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇଏ କୁର୍ଲୁଘାଟି ଆଉ କୋବାଗୁଡ଼ା ମଝିରେ ଗତକାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଗୋଟେ ବାଇକ୍ଟେ ଗୋଟେ ଗଛରେ ବାଡ଼େଇ ହେଇଯାଇଥିଲା। ତାକୁ ନେଇକି ଆଜି ଏଇଠି ସାଧାରଣ ଜନତା ଧାରଣା ଦେଇଛନ୍ତି। ଆସନ୍ତୁ ଦେଖିବା, ଏଇଠି ବିଭିନ୍ନ ପ୍ରକାର ଅଫିସର ଆସିଛନ୍ତି। RD department, rural development ଡିପାର୍ଟମେଣ୍ଟରୁ ଆସିଛନ୍ତି, ନବରଙ୍ଗପୁର ଆଇଆଇସି ଆସିଛନ୍ତି ଏବଂ ତହସିଲଦାର ଆସିଛନ୍ତି ନବରଙ୍ଗପୁର। ଆସନ୍ତୁ, କ'ଣ କଥା ହେଉଛନ୍ତି ଏମାନେ, ଆମେ ଶୁଣିବା।
ଯୋଉଟା ଇମ୍ପୋର୍ଟାଣ୍ଟ ଜାଗା, ଯୋଉଠି ଏରିଆ, ଆଉ ସେ ପୁଣି ଆଉ କାଟିବା ଆମେ। କେତେ ଜଣ
ଏନି ରୋଡ ଇମ୍ପୋର୍ଟାଣ୍ଟ ସବୁ।
ନାଇଁ,
ଆପଣଙ୍କର ଇନ୍ଦ୍ରାବତୀ
ପୁରା କାଟିବେ।
ଟେଣ୍ଡର ଯେତେବେଳେ ପ୍ରୋସେସ ହେଲା, ନାଇଁ, ଟେଣ୍ଡର ଯେତେବେଳେ ପ୍ରୋସେସ ହେଲା, ଆପଣଙ୍କର ତ ଅଛି, ଏଷ୍ଟିମେଟ ପ୍ରୋଭିଜନ ଅଛି, କାହିଁ କଲେ ନାହିଁ?
କେତେ ଜଣ ମୂଲ କାଟିବେ ଆଜ୍ଞା? କେତେ ଜଣ ମୂଲ କାଟିବେ?
ଆଗେ ରାସ୍ତା 8 ଦିନକୁ 8 ଦିନ।
ରାସ୍ତା କାମଟା କଲେ। ମଲା ପରେ କାଟିବେ କି?
ସବମିଟ୍ କଲୁ, ସମସ୍ତ ସାଇନ୍ ଫାଇନ୍ କରି ସବମିଟ୍ କଲୁ, ଓଏଫଡିସିର, ଆରଆଇଙ୍କର ସମସ୍ତ ସାଇନ୍ କଲୁ। ବଟ୍ ପୁରୁଣା ଯୋଉ ଡିଏଫଓ ଥିଲେ, ସେ ପରମିଶନ ଆଜି ଦେଲେ ନାହିଁ।
ଆମର ବର୍ତ୍ତମାନ ଡିଏଫ ମୁଁ କଥା ହେଲି ସାର୍, 24 ଘଣ୍ଟା ଭିତରେ ମୁଁ କାଟିବି ବୋଲେ। ଖାଲି ମତେ ପିଡାବୁଲଟି କନ୍ଦପାଣି ସାର୍ ବର୍ତ୍ତମାନ ମିଟିଂରେ ବସିଛନ୍ତି ମିନିଷ୍ଟରର। ସେ ବାହାରକୁ ବାହାରିଲେ ମୁଁ କଥା ହେଲି। ସେ କହିଲେ ଆମର ଗୋଟେ ଲେଟର ଆଣନ୍ତୁ। ଡିଏଫ କହିଲେ ମୁଁ କାଲିକି ସବୁ ଗଛ କାଟିଦେବି। ମାତ୍ର ଏବେ ଯୋଉ ସିରିୟସ ସ୍ପଟ ଗୁଡାକ ଆପଣ ନେଇ କାଟିଦିଅନ୍ତୁ।
ବ୍ଲାକ୍
ଏ ହେଲା ପ୍ରଥମ କଥା, ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମର 7 ଜଣ ମରିଛନ୍ତି ହେଲା। କେତେ ମରିଛନ୍ତି ରେ?
ଆଗ ସେ ଫାଇଲଟା ନେଇକି ଆସିଲ।
ଏଇ ସେମ୍ ରାସ୍ତାରେ।
କହୁଛି ଆଗକୁ ଆସ।
ଗୋଟେ ଆପଣ ଗୋଟେ ସାଧାରଣ ଜିନିଷ ଦେଖନ୍ତୁ ସାର୍, ଯଦି ଗଛ ଥାନ୍ତା, ରାସ୍ତା କରିନଥିଲେ ଲୋକ କେୟାରଫୁଲ ଯାଇଥାନ୍ତେ।
ନାଇଁ, ତାପରେ ସୋସିଆଲ ମିଡିଆରେ ସୋସିଆଲ ମିଡିଆରେ ବାହାରିଲା ଯେ ଏଇଟା
ଅଧା ଅଧା କାହିଁ କଲେ?
ସିଙ୍ଗଲ ରୋଡ ଥିଲା ସାର୍। ଦେଖନ୍ତୁ, ଏଇଟା ହଉଛି 3 ମିଟର ଅଛି, ଗଛଟା ମଝିରେ ଅଛି। ସାଇଡକୁ
ଫରେଷ୍ଟ ଡିପାର୍ଟମେଣ୍ଟ ବାଲା।
ଆପଣ କହିବେ ଓଭର ସ୍ପିଡ ଥିଲା, ମଦ ପିଉଥିଲା।
ନାଇଁ, କଲବର କଣ ଦେବେ? 30,000 ଦେବେ, ଆଉ କେତେ ଦେଇପାରିବେ? କାହିଁକି ଆପଣଙ୍କର ବିଭାଗର ତ ବହୁତ ପ୍ରଚୁର ପଇସା ଅଛି ନା। ପଇସା ତ ଆପଣ ଅଭାବ ନାହିଁ ନା।
ଆମ୍ବେଦକର କଲେ ଗଛ ଫଛ କାଟିବା, ଇଲେକ୍ଟ୍ରିକ ପୋଲ ସିଫ୍ଟିଂ, ଏଗୁଡ଼ା ପାଇଁ ପଇସା ଅଛି, ଏମାନେ ଦେବେ।
ନାଇଁ, ଆପଣ ସେଟା ମୁଁ କହୁନି।
ଯୋଉଟା ମିସହ୍ୟାପ୍ ହଉଛି।
ଶୁଣନ୍ତୁ, ମୋର କଥା ଟିକେ ଶୁଣନ୍ତୁ। ଆପଣ
ଏବେ ତ ଏଫଆରଡିବି ଡିପାର୍ଟ
ସେ ହଉଛି ବିଭାଗ
ଫରେଷ୍ଟ ବାଲା ଆଉ
ଅନିୟମିତତା ପାଇଁ ଲୋକ ମରିଗଲେ, ବୁଝିଲେ ନା ନାଇଁ? ସେଇଟା ପାଇଁ ପୋଲିସ ଦାୟୀ ନାହିଁ, ପବ୍ଲିକ ଦାୟୀ ନାହିଁ, ସରପଞ୍ଚ ଦାୟୀ ନାହିଁ, କିଏ ଦାୟୀ ନାହିଁ। ଦାୟୀ ହଉଛନ୍ତି ଡିଏଫଓ ଆଉ ପିଡବ୍ଲ୍ୟୁ। ତେଣୁ ଆମର କହିବା କଥା, ଆପଣ ଗଛ ତ ଆଜି କାଟିବେ, କାଟିବେ ଆଉ କଟା ହବ, ପ୍ରୋସେସ ଷ୍ଟାର୍ଟ ହବ, ମନା ନାହିଁ। କିନ୍ତୁ ଏଇ ଯୋଉ ନିରୀହ ଲୋକ ମରିଗଲେ, ଆଙ୍କ ପାଇଁ ଆପଣ ପିଡବ୍ଲ୍ୟୁଡି କଣ ବୁଝିବ ଟିକେ କୁହନ୍ତୁ। ସେ ଗୋଟେ କହିଦେଲେ ଆମର କାମ ସରିଲା।
ସାର୍, ଆମର ଅଧିକ ଯନ୍ତ୍ରୀ ଆସନ୍ତୁ।
ଅଧିକ
ଆପଣ ଗୋଟେ କାମ କରନ୍ତୁ, ଏଇଟା ଡେଥ୍ ଆପଣଙ୍କ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ ମୋତେ ଦେଇଦେବେ। ଏଇଟା ଆମେ ଏମଏସସିଟି ରୁ କ୍ଲେମ୍ କରନ୍ତୁ, ବହୁତ ଏମଏସସିଟି ରୁ ବହୁତ ଅଧିକା ମିଳିବ।
ଫାଇଲଟା ମଗେଇଛି।
10 ଗୁଣା ଅଧିକା ମିଳିବ।
ଫାଇଲ ସାର୍ ମଗେଇଛି, ଜେରକ୍ସ ଆପଣ।
ଏମଏସସିଟି ମାନେ କଣ?
ମୋଟର ଆକ୍ସିଡେଣ୍ଟ ଯୋଉଟା।
ସେଟା ତ ମିଳିବ।
ନାଇଁ, ସେ ଜଏଣ୍ଟ ଗୋଟେ ଇନ୍ସପେକ୍ସନ ଦେଲେ ପାଖାପାଖି 10 ଟାଇମ୍ସ ଅଧିକା ମିଳିବ।
ଆପଣ ମତେ ଏବେ କହୁଥିଲେ।
ଆମେ ସେଇଟା କର, ଯୋଉଟା ଅଧିକା ଯୋଉଟା ହବ ସେଇଟା କର। ଏଇଟା ହେଲେ ସେଇଟା ମିଳିବନି। ଆମେ ଏଇଟା ପାଖାପାଖି 10 ଗୁଣା ଅଧିକା ପଇସା ମିଳିବ।
ଆରେ ଅଖିଳ, ଆସ ତ। ଆସେ ତୁଇ ନେତା ନାଇଁ ହୋ, କଥା ଦାବିଟା ଶୁଣ।
କଥା ନହେଲେ କେମିତି ହେବ ତମେ?
10 ଲକ୍ଷ ଟଙ୍କା ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଦେବ, ନହେଲେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ବାନ୍ଧିକିନା।
ଏଇଟା ଆପଣଙ୍କର ନେଗ୍ଲିଜେନ୍ସି ନାହିଁ ଆଜ୍ଞା, କୁହନ୍ତୁ। ଆପଣଙ୍କର ନେଗ୍ଲିଜେନ୍ସି ଏଇଟା ଆପଣଙ୍କର ପୁରା 100%।
ତହସିଲଦାର ସାର୍ ବି ଆସିଲେ।
ଆପଣ ଲଗାନ୍ତୁ, ସେ ମିନିଷ୍ଟରଙ୍କ ମିଟିଂ ବସିଛନ୍ତି, କଥା ହେଲି, ସେ ବାହାରକୁ ବାହାରିଲେ ମୁଁ
ଆଗରେ ମଝିରେ ମଝିରେ ଗଛ ଅଛି, ପିଚୁ ସବୁଆଡେ ଲଗେଇ ଦେଇଛନ୍ତି। ଆପଣ ଯାଇକି ସିଧା।
କେତେ ଲୋକ ମଲେଣି କହିଲା ପିଲାମାନେ ମଦ ପିଉଛନ୍ତି, ଓଭର ସ୍ପିଡ।
ସମସ୍ତଙ୍କୁ ଆମେ
ଗାଡ଼ି ବଞ୍ଚାଇବାକୁ ଯାଇକରି ଗଛରେ ଲୋକ ବାଡ଼େଇ କୌଣସି ଲୋକର ଦାୟିତ୍ୱ ଅଛି କି?
ଆମକୁ ପିଟବା କଥା।
ସେ ଲୋକ ମରିଗଲା, ସେ ତାର ପିଲାକୁ 50 ଲକ୍ଷ ଦେଇଦେଲେ ମଧ୍ୟ।
କାଲି ଗୋଟେ ଆରଡି ଯାଇ ଧରା।
ମନ୍ତ୍ରୀ ଯାଉନାହାନ୍ତି କି? ଏମଏଲ ଯାଉନାହାନ୍ତି କି? ଏ ରାସ୍ତାରେ ତାଙ୍କର ଆଖି ନାହିଁ। ସେ କଣ୍ଟ୍ରାକ୍ଟରକୁ ସେ ଏଇଠି ରେଡ୍ ଲାଇଟ୍ ମାର ବୋଲିକିରି।
ରାସ୍ତା ତିଆରି କରୁଛନ୍ତି, ଛାଡୁଛନ୍ତି, ସେ କଣ୍ଟ୍ରାକ୍ଟର କେମିତିଟା, ସେ ମାଲିକ କେମିତିଟା?
ଅଫିସର ମାନଙ୍କ ଆଖି ନାହିଁ କି?
ସାଇନ୍ କରିକି ଦେଇଛୁ, ସମସ୍ତଙ୍କ ସାଇନ୍ ଅଛି।
ଜଏଣ୍ଟ ପୁରା।
ଜଏଣ୍ଟ କରିକି ପୁରା ଓଏଫଡିସି ଷ୍ଟାଫ୍ ଭିତରେ ସବୁ ଆମେ ଦେଇଛୁ ସାର୍। ସେବେଠୁ ସାର୍ ଆମକୁ ପରମିଶନ ଦେଲେ ନାହିଁ, ଯୋଉଥିପାଇଁ କି ଗଛ କଟା ହେଇପାରିନି। ଗଛ କାଟା ଏଇଟା ଆମର ନୁହଁ, ଓଏଫଡିସି ର।
ଠିକ ଅଛି।
ଖାଲି ପଇସା ଡିପୋଜିଟ୍ କରିଦେବୁ।
ଏଇଟା ଆପଣ ବସ୍ ଷ୍ଟାର୍ଟ କରନ୍ତୁ। ଯଦି କୌଣସି ଗୋଟେ ଲାଇଫ୍ ଆଣ୍ଡ ଲିବର୍ଟି ଉପରେ ପ୍ରଶ୍ନ ଆସିଲେ ମୁଁ ଲେଖ
ଏବେ ସେ ମରିଗଲା ପରେ, ରାସ୍ତା ରଖାଲା ପରେ, ରାସ୍ତା ରୋକ ନ ହେଇନଥାନ୍ତା, ସେ ମରିନଥାନ୍ତା, ଚାଲିଥାନ୍ତା। ଏତେ ନେଗ୍ଲିଜେନ୍ସି, ଏତେ ଅଣ୍ଡର ଏଷ୍ଟିମେଟ୍ ଆପଣ ପ୍ରଶାସନ ଦାୟୀ ହେଉଛି।
କାଟିବେ, କାଟିବେ।
ଗଲା। ତୃତୀୟ ହଉଛି, ମୁଁ କଲେକ୍ଟରଙ୍କୁ କହୁଛି ଏବେ, ଏଇଟା ସବୁ ସରିଲେ କହି ପଡୁଥିଲେ ଆଣ୍ଟାଇଡ୍ ଫଣ୍ଡ ମାଗିଦେବା। ଚତୁର୍ଥ ହଉଛି, ଆପଣ ସେଟା କଥା ହୁଅନ୍ତୁ, ସେଟା ମୁଁ କହିଲି, ସେଟା କରିଦିଅ।
ଖମ୍ବ ଚାରିଟା ଅଛି ସେ ପାଖରେ।
ଖମ୍ବ ପାଇଁ ମୁଁ କହିଲି, ଖମ୍ବରୁ ଉଠା ହବ।
ଓନର ସାଙ୍ଗେ କଥା ହେଇକି ସେ ଜଣେ ବୋଲି ଜଣେଇଲେ ମୁଁ କହିଦେବି।
ନାଇଁ ସାର୍।
ଆପଣ ସେ ଛଅ ଜଣଙ୍କୁ ଆମେ
ସାତ ଜଣ ଆଜ୍ଞା।
ଏଇଟା ସ୍ପଟରେ ଅଛି ନା ବର୍ତ୍ତମାନ?
ବର୍ତ୍ତମାନ ସ୍ପୋର୍ଟସ।
ହେଲା, ସ୍ପଟଟାକୁ ଫାଷ୍ଟ ଦେବାକୁ ପଡ଼ିବ। ସେମାନଙ୍କୁ ଟିକେ ଟିକେ ଦେବା, ସମସ୍ତଙ୍କୁ କେମିତି ଟଙ୍କା ପାଇବେ ତା ପାଇଁ ଆମେ ବ୍ୟବସ୍ଥା କରିବା ସମସ୍ତେ। ତମେ ନ ଜାଣୁନୁ ସମାଧାନ ହବ ନାହିଁ। ଆମେ ତମେ ଗାଁ ବାଲା ନ ଜାଣିନୁ କିଛି ହବ ନାହିଁ। ନମ୍ବର 1 ହଉଛି, ନବରଙ୍ଗପୁର ଇନ୍ଦ୍ରାବତୀ ପର୍ଯ୍ୟନ୍ତ ଦୁଇ ସାଇଡର ଗଛ କଟା ହବ। ନମ୍ବର 2 ହଉଛି, ଯୋଉଠି ଯୋଉ ଚିହ୍ନ ମାରିବା କଥା ତାଙ୍କେ ଇମିଡିଏଟ 7 ଦିନ ଭିତରେ ମାରିବେ। ନମ୍ବର 3 ହଉଛି, ଯୋଉ ଛଅ ଜଣ ମରିଥିଲା, 7 ଜଣ, ସେମାନଙ୍କୁ ତାଙ୍କର ଆଇଆଇସି ନିଜେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଯେମିତି ଭଲ ଟଙ୍କା ମିଳିପାରିବ ଆକ୍ସିଡେଣ୍ଟ କେସରେ ସେ ଦାୟିତ୍ୱ କରାହବ। ନମ୍ବର 4 ହଉଛି, ଏ ଯୋଉ ଡେଡ୍ ବଡି ଅଛି ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହବ। ନମ୍ବର 5 ହଉଛି, ସେ କଣ୍ଟ୍ରାକ୍ଟ କଥା ହଉଛି, ସେ କଣ ସାହାଯ୍ୟ କରିବ ସେ ଦେଖା।
ଏବେ
ଆଉ ତମେ ଆମେ ତମକୁ ନ କଣ ଆମେ କରିଦେବୁ କି ରେ? ତମକୁ ନ ବୁଝୁଣୁ ଏଠି ସେତିକି ନା ଲେଖୁଛୁ ସେ।
ଦେଖୁଥାନ୍ତୁ ହଲଚଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।